ବିବାହ ପଞ୍ଜୀକରଣ ସହ ବାଧ୍ୟତାମୂଳକ ହେବ ଆଧାର କାର୍ଡ ସଂଯୋଗୀକରଣ। ପ୍ରସ୍ତାବ କାର୍ଯ୍ୟକାରୀ ହେଲେ ଏକାଧିକ ବିବାହ କରୁଥିବା ବ୍ୟକ୍ତିଙ୍କର ଜଣାପଡ଼ିବ ତଥ୍ୟ। ଓଡ଼ିଶାର ପ୍ରସ୍ତାବକୁ କେନ୍ଦ୍ରର ସ୍ୱାଗତ। ସାଇବର ବିଶେଷଜ୍ଞ ପାଲଟିଲେ ଫୁଲବାଣୀର 15 ବର୍ଷୀୟ ସ୍କୁଲ ଛାତ୍ର। ଲାଇବ୍ରେରିଆ ଅର୍ଥ ମନ୍ତ୍ରଣାଳୟ ହ୍ୟାକରକୁ ଟ୍ରାକ୍ କରିବା ସହ ଧରାଇବାରେ କଲେ ସହାୟତା। ସଫଳତା ପାଇଁ ବିଦେଶରୁ ପୁରସ୍କାର ସହ ମିଳିଲା ଚାକିରି ଅଫର। ରାସ୍ତା ବାଟେ କେମିତି ହେଉଛି ରାଜକୋଷ ଲୁଟ୍? ଖୋର୍ଦ୍ଧାରୁ ଆସିଲା ସାଂଘାତିକ ଚିତ୍ର। 4.5 କୋଟି ଖର୍ଚ୍ଚ କରି ତିଆରି ହୋଇଥିବା ରାସ୍ତାରେ ବିରାଟ ଖାଲ। ବର୍ଷା ପରେ ଭର୍ତ୍ତି ହୋଇଗଲା ପାଣି। ମିଳିମିଶି ମାନିନେଲେ ଠିକାଦାର ଓ ସରକାରୀ ଅଧିକାରୀ। ଜେଇ ଓ ଜିଆର୍ଏସ୍କୁ ଟଙ୍କା ଓ ଦେଶୀ କୁକୁଡ଼ା ଲାଞ୍ଚ ଦେବା ପରେ ବି ପାସ୍ ହେଉନି ବିଲ୍। ମନରେଗାରେ ରାସ୍ତା କାମ କରାଇ ଫସିଗଲେ ଶ୍ରମିକ ନେତା। ଲେବର ପେମେଣ୍ଟ ଦେଇପାରୁନଥିବାରୁ ଜଙ୍ଗଲରେ ଲୁଚି ଲୁଚି କାଟୁଛନ୍ତି ଦିନ। ସମ୍ବଲପୁରରେ ଠାବ ହେଲା ବଡ଼ ଧରଣର ଜାଲ ନୋଟ୍ କାରବାର। 13,85,000 ଜାଲ ନୋଟ୍ ଜବତ କଲା ସମ୍ବଲପୁର ପୋଲିସ। 600ଟି 2000 ଟଙ୍କିଆ ନୋଟ୍ ସହିତ 44ଟି 100 ଟଙ୍କିଆ ନୋଟ୍ ଜବତ। ଛଅ ଜଣଙ୍କୁ ଗିରଫ କରି ଖୋଳତାଡ଼ କରୁଛି ପୋଲିସ। ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେବେ ଓଡ଼ିଆ ଝିଅ ସୁଶ୍ରୀ ସମୀକ୍ଷା ପଣ୍ଡା। ଆମନ୍ତ୍ରଣ କଲେ ଇଂଲଣ୍ଡ ଅଧିନାୟକ ଜୋ ରୁଟ୍। ସୁଶ୍ରୀଙ୍କୁ ପଠାଇବା ପାଇଁ ଉଦ୍ୟମ ଆରମ୍ଭ କଲେ ବଳରାମ ଭାର୍ଗବ ଓ ଲଭ ଅଗ୍ରୱାଲ। ଏବଂ ଫ୍ୟାଟ୍ରୁ ଫିଟ୍ ପରେ କେମିତି ହେଲେ ଗୋଲ୍ଡେନ୍ ବୟ? ନୀରଜ ଚୋପ୍ରାଙ୍କ ଜୟଯାତ୍ରାକୁ ନେଇ ସାମ୍ନାକୁ ଆସିଲା ରୋଚକ କାହାଣୀ। 13 ବର୍ଷରେ ଥିଲେ 80 କେଜି। ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତି ପାଲଟିଗଲେ ସମସ୍ତଙ୍କ ପାଇଁ ମଡେଲ।